ନିଶାରେ ରହି ନୃଶଂସ ସାଜିଲା ଡ୍ରାଇଭର। ନର ରାକ୍ଷସ ସାଜି ଧର୍ଷଣ ପରେ ମାରିଦେଲା। ତେଲ ମାଲିସ କରି ପକ୍ଷାଘାତ ଭଲ କରିବାକୁ ଡାକିନେଲା। ଏକୁଟିଆ ପାଇ ବଳପୂର୍ବକ ଦୁଷ୍କର୍ମ କଲା। କାହାକୁ କହିଦେବା ଭୟରେ ମାରିଦେଲା। ଶେଷରେ ଶବକୁ କାନ୍ଧରେ ବୋହି ନେଇ ବିଲରେ ଫିଙ୍ଗିଦେଲା। ମାତ୍ର କେଇ ଘଣ୍ଟା ପରେ ପୋଲିସ ହାତରେ ଧରାପଡ଼ି ସବୁ କଥା ମାନିଗଲା ରାକ୍ଷସ ଡ୍ରାଇଭର। ଘଟଣାରୁ ପ୍ରକାଶ ଯେ ଖନ୍ତାପଡ଼ା ଥାନା ଅଳସୁଆ ପାଟପୁର ଗ୍ରାମର ଟ୍ରାକ୍ଟର ଡ୍ରାଇଭର ଭବେଶ ସିଂ ଜୁଳଙ୍ଗିଆ ଗ୍ରାମରେ ଟ୍ରାକ୍ଟର ଡ୍ରାଇଭର ଭାବେ କାମ କରୁଥିଲା। 23 ତାରିଖ ରାତିରେ ଏହି ଯୁବକ ସେହି ଗ୍ରାମର ଲକ୍ଷ୍ମୀମଣିଙ୍କୁ ଅମାନୁଷିକ ଭାବେ ଦୁଷ୍କର୍ମ କରି ଏବଂ ହତ୍ୟା କରି ବିଲରେ ଫିଙ୍ଗି ଦେଇଥିଲା। ଏହି ଘଟଣାର ତଦନ୍ତ ସର ପୋଲିସ କରୁଥିବା ବେଳେ ସର ଥାନା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଏଏସ୍ଆଇ ସଚିଦାନନ୍ଦ ଗିରି ଏବଂ ଏସ୍ଆଇ ପ୍ରଦୀପ କୁମାର ମହାନ୍ତିଙ୍କ ସମେତ ଏକ 5 ଜଣିଆ ଟିମ୍ ଗୁରୁବାର ସକାଳେ ବହୁ ଖୋଜାଖୋଜି କରି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଭଙ୍ଗାଚୁଟୁ ଗ୍ରାମରୁ ଭଗିଆ ସିଂଙ୍କୁ ଗିରଫ କରିଛି। ଦୁଷ୍କର୍ମ ଏବଂ ହତ୍ୟା କରିଥିବା ଘଟଣା ଭଗିଆ ପୋଲିସ ଆଗରେ ସ୍ୱୀକାର କରିଛି।
ସର ଥାନା କେସ୍ ନମ୍ବର 192/24 ତାରିଖ କେସ୍ ରେଜିଷ୍ଟର ହେଇଛି ରେପ୍ ମର୍ଡ଼ର ଦଫାରେ। ଅଭିଯୋଗକାରୀ ଭାଇ ତାଙ୍କର ବିକାଶ କୁମାର ବାରିକ ସିମୁଳିଆ, ସେ ଅଭିଯୋଗ କରିଛନ୍ତି ତାଙ୍କ ଭଉଣୀକୁ ରେପ୍ ମର୍ଡ଼ର କରି ବିଲ ଭିତରେ ଦୁର୍ବୃତ୍ତ ଫିଙ୍ଗି ଦେଇଛି। ମୃତ ଫିହିତ ପୋଷ୍ଟମର୍ଟମ ହେଇଛି, ଆସାମୀ ମଧ୍ୟ ଧରାପଡ଼ିଛି। ସେ ମୟୂରଭଞ୍ଜରେ ଥିଲେ, ତାଙ୍କ ଘର ଖନ୍ତାପଡ଼ା ଥାନାରେ, ମୟୂରଭଞ୍ଜ ଥିଲା। ମୟୂରଭଞ୍ଜର ତାକୁ ଟ୍ରେସ୍ ହେଇକି ଧରା ହେଇପାରିଛି ଆସାମୀ। ସେ ଆସାମୀ ତ ଦେଖେଇଲେ ଯେଉଁଠି ସେ ମୃତପି ସହିତ କଥା ହେଉଥିଲେ, ଲାଷ୍ଟ କଥା ହେଉଥିଲେ, ଯେଉଁ ରାସ୍ତାରେ ଯାଇଥିଲେ ମୃତପିଙ୍କୁ ନେଇକି, ଯେଉଁଠିକି ତାଙ୍କ ସହିତ ସମ୍ପର୍କ ଖରାପ ସମ୍ପର୍କ ଜବରଦସ୍ତ କରିଥିଲେ, ତାପରେ ଯେଉଁଠିକି ତାଳ ଗଛ ଯେଉଁ ଗୋଡ଼ିରେ ପିଟିକି ମାରିଥିଲେ, ସେସବୁ ଘଟଣା ଦେଖେଇଲେ। ଘଟଣାସ୍ଥଳ ସେ ଛାଡ଼ି ଦେଇଥିଲେ ଚପଲ ତାକୁ ଦେଖେଇଲେ, ସେସବୁ ଜବତ ହେଲା। ଆଉ ପୋଲିସ ସୂତ୍ରରୁ ମଧ୍ୟ ଚପଲକୁ ନେଇକି ଆସାମୀକୁ ଠିକ୍ ଚିହ୍ନଟ କଲେ ସେଇ।
ଏସ୍ପି ଆଜି ଇନକ୍ୱାରି କରିଥିଲେ।
ହଁ, ଏସ୍ପି ଆସିଥିଲେ। ଏସ୍ପି ସାର୍ ଆସି ତାର ଘଟଣାସ୍ଥଳ ଡିଟେଲ୍ ଦେଖିକି କେସ୍ ବିଷୟରେ ଘୋଷଣା କରିଗଲେ।
ଏଇଠି ତ କେଉଁ ଜାଗାରେ? ଏଇ ଜାଗାରେ ନା
ଏଇ ଜାଗା ଥରେ ମାରିଛି, ଏଇ ଜାଗାରେ ମାରିଛି।
ଏଇ ଜାଗାରେ ତାକୁ କୁଟିଦେଲୁ? ମୁଣ୍ଡ ପଛଟା କୁଟିଲୁ ନା ଆଗଟା?
ଏଇ ପଛଟା ଆଉ ଆଗଟା।
ଏଇଠି କ'ଣ ମୁଣ୍ଡଟା କ'ଣ କୁଟିଲୁ? ମୁଣ୍ଡର ସାଇଡ଼ଟା କୁଟିଦେଲୁ।
ମୁଣ୍ଡ ସାଇଡ଼ଟା।